ଆଶା କରେ ଆପଣମାନେ ଭଲରେ ଥିବେ, ଆମମାନେ ବି ଭଲରେ ଅଛୁ। ଏଇଠି ଦେଖନ୍ତୁ, ଭାଉଜ, ସାନ ଭାଇ, ଟାଟୁ ନଟୁ ଠିଆ ହେଇଛନ୍ତି। ଆପଣ ଭାବୁଥିବେ ଏଇଟା କେଉଁ ଜାଗା। ଆକ୍ଚୁଆଲି ଏଇଟା ହେଉଛି ଖଣ୍ଡଗିରି ମେଳା, ଯେଉଁଟାକି 2 ବର୍ଷ କୋରୋନା ଟାଇମ୍ରେ ପଡ଼ିନଥିଲା। ଏ ବର୍ଷ ସେଥିପାଇଁ ବହୁତ ବଢ଼ିଆ ମଜାରେ ପଡ଼ୁଛି। ଆକ୍ଚୁଆଲି ଆପଣ ଭାବୁଥିବେ ନା ଦିନ ବେଳା, ଆକ୍ଚୁଆଲି ଦିନରେ ଏଇଥିପାଇଁ ଆସିଛୁ କାରଣ ବହୁତ ଭିଡ଼ ହୁଏ ଏଇଟା। ଆଉ ଇଏ ଖଣ୍ଡଗିରି ମେଳାରେ ବହୁତ ଜାଗାରୁ ଲୋକ ଆସନ୍ତି, ଯେମିତି ଖୋର୍ଦ୍ଧା ହଉ, ସବୁଆଡ଼ୁ ଆସନ୍ତି ପ୍ରାୟ, କାରଣ ଏଠି ବହୁତ ଘରୋଇ ଜିନିଷ ମିଳେ। ତା ସହିତ ମାନେ ଯେମିତି ଆପଣ ଯାହା ଖୋଜିବେ। ତ ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ଏଇଠି ବହୁତ ଭିଡ଼ ଲାଗିଛି, କାରଣ ଏଇଠି ଲେହେଙ୍ଗା ସବୁ, ରାଜସ୍ଥାନୀ ଲେହେଙ୍ଗା ଏଇଠି ସବୁ ବାର୍ଗେନିଂ କରିକି ଆଣୁଛନ୍ତି। ଏପଟେ ପାହାଡ଼ ଉପରେ ବି ଲୋକ ଯାଇକି ଦେଖୁଛନ୍ତି। ପାହାଡ଼ ଉପରେ ବହୁତ ଭ୍ୟୁଜ୍, କିନ୍ତୁ ଦେଖନ୍ତୁ ଏତେ ଭିଡ଼ ଯେ ଆମେ ବେଶୀ ବୁଲି ପାରିଲୁନୁ, ପଳେଇ ଆସିଲୁ ସେଥିପାଇଁ, କାରଣ ଛୋଟ ଛୁଆଙ୍କୁ ନେଇକି ଯାଇଥିଲୁ ତାଟୁ ନଟୁଙ୍କୁ। ତ ଏଇଠି ଦେଖନ୍ତୁ, ଖାଇବା ଷ୍ଟଲ୍ ବି ବହୁତ ଆଉ ଟାଟୁ ଷ୍ଟଲ୍ ବି ପ୍ରବଳ। ଆଉ ଏଠି ଦେଖନ୍ତୁ, କଲେଜ ଝିଅ ହୁଅନ୍ତୁ, ସମସ୍ତେ ଏଇଠି ଛୁଆଙ୍କର ଖେଳଣା ସବୁ ପଡ଼ିଛି। ଆପଣ ଯଦି ବାର୍ଗେନିଂ କରିକି ଆଣିପାରିବେ ତ ଆଣିପାରିବେ। ତ ଟାଟୁ ନଟୁଙ୍କ ପାଇଁ ବି ଆସିଥିଲା, ଗୋଲୁ ପାଇଁ ବି। ତ ଏଇଠି ବାର୍ଗେନିଂ କରିକି ସମସ୍ତେ ନେଉଛନ୍ତି। ଆଉ ଘରୋଇ ଜିନିଷ ବହୁତ, ଯେମିତିକି ଆପଣ ପାନିଆଠୁ ନେଇକି ଛୁଞ୍ଚି ସୂତାଠୁ ନେଇକି ଆପଣ ପନିକି ଫନିକି ସବୁ ମିଳିବ। ଖାଲି ଆପଣ ଟିକେ ବାର୍ଗେନିଂ କରିକି ଆଣିବେ। ଏଇଠି ଲେହେଙ୍ଗା ସବୁ ଦେଖନ୍ତୁ କେତେ ସୁନ୍ଦର, ଆଉ ଏଇ ଡଲ୍ ଗୁଡ଼ା କେତେ ବଢ଼ିଆ ହେଇଛି। ମୋ ଝିଅ ବି ଏଇ ଡଲ୍ରୁ ଗୋଟେ ନେଇକି ଆସିଲା। ବହୁତ ସିମ୍ପଲ୍ ଆଉ ବହୁତ ବଢ଼ିଆ। ଏଇଠି ଭାଇ ଭାଉଜ ସବୁ ଠିଆ ହେଇଛନ୍ତି। ଏଇଠି ଆମେ ଆକ୍ଚୁଆଲି ଏଇଟା ଦେଖନ୍ତୁ, ଗୋଟେ ପଟାଟୋର ଗୋଟେ ଚିପ୍ସ, ବହୁତ ବଢ଼ିଆ ଟେଷ୍ଟି ଲାଗେ। ଏଇଟା ବ୍ରେଡ଼୍ କ୍ରମ୍ରେ ଦେଖନ୍ତୁ ଗୋଳେଇକି ତାପରେ ତେଲରେ ଛଣା ହେଇକି ମାୟୋନିଜ୍ ମାରିକି ଦେଉଛନ୍ତି। ଆର ରେଟ୍ ହେଉଛି 20।
କଣ କହିଲୁ, ଯୋଉ ରଖିବା ପାଇଁ ଠିକ।
ଓକେ।
ଆକ୍ୱାରିୟମ।